ପାଣି ପାଇଁ ହାହାକାର। ଅନୁଗୁଳ ଜିଲ୍ଲା ଖମାର ଥାନା ଅନ୍ତର୍ଗତ ଆଲୁରି ପଞ୍ଚାୟତ ରଘୁନାଥପୁର ଗ୍ରାମ ହୋସାଇଠାରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ତେବେ ରଘୁନାଥପୁର ଗ୍ରାମ ହୋସାଇଠାରେ ପାନୀୟ ଜଳ ସମସ୍ୟାକୁ ନେଇ ଡହଳବିକଳ ହେଉଛନ୍ତି ଗ୍ରାମବାସୀ। ଗ୍ରାମରେ 30ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିଲେ ହେଁ ସେମାନଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା ନଥିବା ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକମାନେ। ଏଠାରେ ଦୁଇଟି ନଳକୂପ ଥିବାବେଳେ ଗୋଟିଏ ନଳକୂପ ଦୀର୍ଘ ବର୍ଷ ହେବ ଅଚଳାବସ୍ଥା ଥିବାରୁ ଗୋଟିଏ ନଳକୂପ ଉପରେ ନିର୍ଭର କରିଥାନ୍ତି। ସେହି ନଳକୂପକୁ 5 ମିନିଟରୁ ଉର୍ଦ୍ଧ୍ୱ ସମୟ ଧରି ମାରିବା ପରେ ବହୁ କଷ୍ଟରେ ପାଣି ବାହାରେ, ତାହା ପୁଣି ପୁରା ଗୋଳିଆ ପାଣି, ଯାହା ପିଇବା ପାଇଁ ଉପଯୋଗ ନୁହଁ। କେବେ ନଦୀ ପାଣି ତ କେବେ ଖୋଲା ଆକାଶ ତଳେ ଥିବା ଚୁଆ ପାଣି ବ୍ୟବହାର କରିଥାନ୍ତି ଗ୍ରାମବାସୀ। କିଛିଦିନ ତଳେ ସ୍ଥାନୀୟ ସରପଞ୍ଚ ବାବୁଙ୍କୁ ଗୁହାରି ଜଣାଇଥିଲେ, କିନ୍ତୁ ସରପଞ୍ଚ ବାବୁ ନୂତନ ନଳକୂପ ଖନନ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ହେଲେ ପ୍ରତିଶ୍ରୁତି ପ୍ରତିଶ୍ରୁତି ହୋଇ ରହିଗଲା ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସବୁ ଗ୍ରାମାଞ୍ଚଳରେ ଉଚ୍ଚସ୍ତରୀୟ ପାନୀୟ ଜଳ ଯୋଗାଣ ସୁବିଧା ଥିବାବେଳେ ଆମ ଗାଁକୁ ବର୍ତ୍ତମାନ ସୁଦ୍ଧା କୌଣସି ସୁବିଧା ହୋଇନାହିଁ ବୋଲି କହିଛନ୍ତି ଲୋକମାନେ। ପାନୀୟ ଜଳ ପାଇଁ ସରପଞ୍ଚଠୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସାଧାରଣତଃ ଗ୍ରୀଷ୍ମ ଋତୁକୁ ଛାଡ଼ିଦେଲେ ଅନ୍ୟ ଋତୁରେ ପାନୀୟ ଜଳ ସମସ୍ୟା ଦେଖାଦିଏନି, କିନ୍ତୁ ବର୍ତ୍ତମାନ ଖରାଦିନ ସରକାରୀ ନଳକୂପଗୁଡ଼ିକରେ ଗୋଳିଆ ପାଣି ସହ ବିଳମ୍ବରେ ଜଳ ବାହାରିବା ସହ ସେହି ଗୋଳିଆ ପାଣିକୁ ଲୋକେ ପିଇ ବିଭିନ୍ନ ରୋଗଗ୍ରସ୍ତ ହେଉଛନ୍ତି ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ଗ୍ରୀଷ୍ମ ଋତୁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ପାନୀୟ ଜଳ ଯୋଗାଣ ବିଭାଗ ଗୁରୁତ୍ୱ ଦେଲେ ପାଣି ସମସ୍ୟା ଦୂର ହୁଅନ୍ତା ବୋଲି ଗ୍ରାମବାସୀ ଅନୁରୋଧ କରିଛନ୍ତି।
ପରମାନନ୍ଦପୁର।
ପରମାନନ୍ଦପୁର କୋଉ ସାହି ନା ଏମିତି କିଛି ପରମାନନ୍ଦପୁର ଆଦିବାସୀ ସାହି? ହଁ, କୁହ।
ଆମେ ପର ଘରୁ ପାଣି ମାଗି ମାଗି ଚଳୁଛୁ, ସେମାନେ ବି ଆମକୁ ମନା କରିଦେଉଛୁ, ଆମର ପାଣି ନାହିଁ, କିଛି ନାହିଁ, ଆମେ କ'ଣ ଖାଇବୁ, କ'ଣ ପିଇବୁ? ଏତେ ବଡ଼ ଖରା ଦିନରେ ଆମେ କେମିତି ଚଳିବୁ? ଗାଧୋଇବା ପାଇଁ ବି ପାଣି ନାହିଁ।
ଖାଇବା ପାଣି ମାଗି ମାଗି ଚଳୁଛୁ ସାର୍, ଆଉ କିଛି ନାହିଁ। ଆଉ ଗାଧୋଇବା ପାଇଁ ଆମ ବହୁତ କଷ୍ଟ, ଆଉ ଗାଧୁଆ ଆମେ ରହୁଛୁ, ଆଉ କିନ୍ତୁ
ପାଣି କୋଉଠୁ ଚଳୁଛ, କେମିତି ଖାଉଛ, କେମିତି?
କଣ ତ ରିମ୍ କୂଅର, ରିମ୍ କୂଅ ସେମାନେ କିଣି କିଣା କରୁଛି ସେମାନେ, ଆମେ ହଁ, ତାମାନେ ସେମାନେ ମାନେ ଯତା ଯାହା ନା ମଜୁରୀ କରିକିନା ସେମାନେ କରିଛନ୍ତି, ଏଇ ତାକୁ ଆମେ ମାଗି ମାଗି ଖାଉଛୁ, ଖାଲି ଖାଇବା ପାଣି ଆଉ ଅଗାଧୁଆ ଆମେ ରହୁଛୁ।
ପାଖ କାହାଠୁ? ପାଖ ଘରୁ?
ପାଲଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।